ଓଡ଼ିଶା ଏକାଡେମୀରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣ ବିଷୟରେ। ଅଲରେଡ଼ି ଆମେ ଓଡ଼ିଆ ବ୍ୟାକରଣର ଚାରୋଟି କ୍ଲାସ୍ କମ୍ପ୍ଲିଟ୍ କରିସାରିଛେ ଏବଂ ପ୍ରତ୍ୟେକ ଦିନ 7ଟା ବେଳେ ମାନେ ଜିକେ କ୍ଲାସ୍ କରାଯାଉଛି ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ। ଏବଂ ମନେ ରଖ, ବର୍ତ୍ତମାନ ସମୟରେ ହିଷ୍ଟ୍ରି ଜିକେ ଚାଲିଛି, ଏହାପରେ ପଲିଟି ଏବଂ ଓଡ଼ିଶା ହିଷ୍ଟ୍ରି ଜିକେ, ସମସ୍ତ ଜିକେ କଭର କରିବା ପାଇଁ ମୁଁ ଟ୍ରାଏ କରିବି। ମୋ ଦ୍ୱାରା ଯେତିକି ସମ୍ଭବ ଆପଣଙ୍କୁ ଏକ୍ଜାମରେ ହେଲ୍ପ ହେଲା ଭଳିଆ କ୍ଲାସ୍ ଆଣିବି। ଏବଂ ନିଶ୍ଚିତ ଭାବରେ ମୁଁ ଯେତେବେଳେ କ୍ଲାସ୍ କରୁଛି, ବହୁତ ସାରା ଦିଗକୁ ଆଲୋଚନା କରେ ଏବଂ କନସେପ୍ଟ ମାନେ MCQ ସହିତ କନସେପ୍ଟ ମଧ୍ୟ କ୍ଲିୟର କରିବା ପାଇଁ ଚେଷ୍ଟା କରେ। ନିଶ୍ଚିତ ଭାବରେ ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା ଏବଂ ଏହା ପୂର୍ବରୁ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ କ୍ଲାସ୍ଟିକୁ ସେୟାର କର ଏବଂ କ୍ଲାସ୍ ଦେଖିବା ପୂର୍ବରୁ ଯଦି କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ କରିବା ପାଇଁ ଚାହୁଁଛ, ଦେନ୍ ଆପଣମାନେ ନିଜ ପାଖରେ ପେନ୍ ଏବଂ କପି ରଖନ୍ତୁ। ଯେଉଁ ପଏଣ୍ଟ ଆପଣଙ୍କୁ ଲାଗିବ ଯେ ଇମ୍ପୋର୍ଟାଣ୍ଟ, ସେଟାକୁ ଲେଖିପାରିବେ। ଦେଖ, ପ୍ରଥମତଃ ପ୍ରଥମ କ୍ୱେଶ୍ଚନ୍ ରହିଛି, ଜଳ ଓ ବିଷ୍ଣୁ ଶବ୍ଦକୁ ବୁଝାଉଥିବା ଏକ ଶବ୍ଦ ଲେଖ। ଜଳଦ, କ, କୃଷ୍ଣ, ନାରାୟଣ। ତେବେ ଜଳ ଆଉ ମାନେ ବିଷ୍ଣୁକୁ ପଦକୁ ଯୋଉଟା ସୂଚଉଥିବ ଶବ୍ଦକୁ ଯଦି ଆମେ ଲେଖିବା, ସେଟା କ'ଣ ହବ ନା କ। ଅପସନ୍ ଯୋଉଟାକି ବି ହେଉଛି correct answer. Then next question କହୁଛି, ଏଇଟା ରହିଛି ରୂଢ଼ି ବିଭାଗରୁ, ଅଦା ବେପାରୀର ଜାହାଜ ମୂଲ ରୂଢ଼ିଟିର କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଯଦି ଏହାର ଆନ୍ସର ଜାଣିଛ, କମେଣ୍ଟ ବକ୍ସରେ ଲେଖିବ। କ'ଣ ଲେଖିବ? 32। ତାର ଆନ୍ସର ଏ ହବ କି ବି ହବ କି ସି ହବ କି ଡି ହବ? ଆନ୍ସରଟାକୁ ଡାଇରେକ୍ଟ ଲେଖିପାରିବ। ଅଦା ବେପାରୀର ଜାହାଜ ମୂଲ ମାନେ ଅତି ବୁଦ୍ଧିଆ, ଅତିଶୟ ନିଷ୍ଠା, ଅନଧିକାର ଚର୍ଚ୍ଚା, ବୃଥା ଚେଷ୍ଟା। ଯଦି ଆମେ ଦେଖିବା ଏହାର ଅର୍ଥ କ'ଣ ହବ ନା ଅନଧିକାର ଚର୍ଚ୍ଚା। ଦେଖ, ଆମେ ଜଣେ ଲୋକ ସାଧାରଣତଃ କଥାଟା ବୁଝା ମାନେ ଅଦା ବେପାର କରୁଛି, କିନ୍ତୁ ସେ ଜାହାଜ କିଣିବାର ମୂଲ୍ୟ ବୁଝ, ତାକୁ ନିଜ ଅଧିକାରରୁ ଅଧିକ ଚର୍ଚ୍ଚା କରୁଛି, ସେଟା କ'ଣ କୁହାଯାଏ ନା ଅନଧିକାର ଚର୍ଚ୍ଚା। ଅପସନ୍ ସି ହେଉଛି correct answer. Then next question କହୁଛି, ମନେ ମନେ ମିଠେଇ ଖାଇବା ରୂଢ଼ିର ଅର୍ଥ କ'ଣ? ମନେ ମନେ ମିଠେଇ ଖାଇବା ଏଇ ରୂଢ଼ିର ଅର୍ଥ କ'ଣ? ମିଠେଇ ସ୍ୱାଦ ମନେ ପକାଇବା, ସହି ରହିବା, କଳ୍ପନାରେ ଭାସିଯିବା ବା ମିଛ କହିବା। ଯଦି ଆମେ ମନେ ମନେ ମିଠେଇ ଖାଇବା ରୂଢ଼ିର ଅର୍ଥ କଥା ବୁଝେଇବା, ଏ ରୂଢ଼ିର ଅର୍ଥ କ'ଣ ନା ଏ ରୂଢ଼ିର ଅର୍ଥ ହେଉଛି କ'ଣ ନା କଳ୍ପନାରେ ଭାସିଯିବା, ମାନେ ଆମେ ଇମାଜିନେସନ କରିବା, ମନେ ମନେ ବହୁତ କଥା ଚିନ୍ତା କରିଯିବା, ଏଇଟା ହେଉଛି କଳ୍ପନାରେ ଭାସିଯିବା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ କହୁଛି, ନିତାନ୍ତ ତିକ୍ତ ଫଳ ରେଖାଙ୍କିତ ପଦଟି କେଉଁ ବିଶେଷଣ? ସେ କହୁଛି କ୍ରିୟା ବିଶେଷଣ ନା ଅବ୍ୟୟ ବିଶେଷଣ ନା ବିଶେଷଣର ବିଶେଷଣ ନା ବାକ୍ୟର ବିଶେଷଣ। ଦେଖନ୍ତୁ, ତିକ୍ତଟା ହେଉଛି ଗୋଟେ ବିଶେଷଣ ଏବଂ ତିକ୍ତକୁ ଆହୁରି ବିଶେଷିତ କରୁଛି ନିତାନ୍ତ ଗୋଟେ ଆଉ ଗୋଟେ ବିଶେଷଣ, ଦୁଇଟା ଯାକ ବିଶେଷଣ ପଦ, ଯୋଉଥିପାଇଁ କି ଏଇଟା ହେଉଛି ବିଶେଷଣର ବିଶେଷଣ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ଠଣ ଠଣ କି ପ୍ରକାର ଅବ୍ୟୟ? ଏଇଠୁ ଜାଣିପାରୁଥିବେ ଠଣ ଠଣ ମାନେ ଏଇଠି ପୁରା ଶବ୍ଦ ଆସିଗଲାଣି। ତେବେ ଏଇଟା ହେଉଛି ଶବ୍ଦାନୁକାରୀ ଅବ୍ୟୟ। ଠଣ ଠଣଟା ହେଉଛି କ'ଣ ନା ଶବ୍ଦାନୁକାରୀ ଯୋଉଟାକି ଅବ୍ୟୟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ ଚଳନ୍ତି କେଉଁ ପ୍ରକାର ପଦ? ଦେଖ, ମୁଁ କହିଛି ଚଳନ୍ତି ଏଟା ଗୋଟେ କ୍ରିୟାକୁ ବା ଗୋଟେ କ୍ରିୟାକୁ ବୁଝାଉଛି କି ନାହିଁ? ଯେତେବେଳେ ଗୋଟେ କ୍ରିୟାକୁ ବୁଝାଉଥିବ, ସେଇଟାକୁ ଆମେ କୃଦନ୍ତ ପଦ କୁହନ୍ତି। ଅଲରେଡି କୃଦନ୍ତ କଥା କହିଛି, ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହେଲେ କ'ଣ ହୁଏ ନା କୃଦନ୍ତ ହୋଇଥାଏ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ନା ପସନ୍ଦ ଶବ୍ଦରେ ନା ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ନଞ୍ଚ ଅର୍ଥରେ ନା ବିପରୀତ ଅର୍ଥରେ ନା ଆପଣଙ୍କର କ୍ଷୁଦ୍ର ଅର୍ଥରେ ନା ଈଷତ୍ ଅର୍ଥରେ? ଯଦି ଆମେ ଦେଖିବା, ନା ଉପସର୍ଗଟା ଏଇ ଯୋଉ ବାକ୍ୟରେ ବ୍ୟବହୃତ ହୋଇଛି, ଏଟା ନଞ୍ଚ ଅର୍ଥରେ ବ୍ୟବହୃତ ହୋଇଛି। ନା ପସନ୍ଦ ନ ମାନେ କ'ଣ ନ ନା ପସନ୍ଦ, ନା ପସନ୍ଦ ଆଉ ପସନ୍ଦ ନୁହେଁ, ସେଟାକୁ ନା ପସନ୍ଦ ବୋଲି ଆମେ କୁହନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ କହୁଛି, କେଉଁଟି ସଠିକ ଶବ୍ଦ ହନୁମାନ ନାମର ପ୍ରତିଶବ୍ଦ ପାଇଁ? କେଉଁଟି ହନୁମାନ ନାମ ପାଇଁ ସଠିକ ପ୍ରତିଶବ୍ଦ କହୁଛି? ପାବନୀ, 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 ପାବନୀ। ଦେଖନ୍ତୁ, ଉଚ୍ଚାରଣ ଆଉ ସ୍ପେଲିଂରେ ଟିକେ ଏପଟ ସେପଟ ରହିଛି। ଏଟା କହୁଛି ଏଇଟା କେଉଁଟି ତାର ସଠିକ ଶବ୍ଦ, ସେଇଟା କ'ଣ ହବ ନା ପାବନୀ। ଯୋଉ ଦନ୍ତେନର ହର୍ଷଇ ଯୋଉ ଅଛି, ସେଇଟା ହବ।
ସଠିକ ଶବ୍ଦ। ତାପରେ କ୍ୱେଶ୍ଚନ କହୁଛି, କୈଫତ କେଉଁ ପ୍ରକାର ଶବ୍ଦ ଭଣ୍ଡାରର ଅନ୍ତର୍ଗତ? ପର୍ତ୍ତୁଗୀଜ, ଆରବୀ, ଫାର୍ସି ନା ତୁର୍କୀ? କୈଫତଟା କେଉଁ ପ୍ରକାର ଶବ୍ଦ? ଏଇଟା ହେଉଛି ଆରବୀ ଶବ୍ଦର ଅନ୍ତର୍ଗତ। ଦେଖ, ବର୍ତ୍ତମାନ ସମୟରେ ଶବ୍ଦ ଭଣ୍ଡାରକୁ ପୁରା ମୁଖସ୍ଥ କରିକି ସେଟାକୁ ପାଣି କରିଦିଅ, କାହିଁକି ନା ଏଥିରେ କ୍ୱେଶ୍ଚନ ଆସିବ, ଗୋଟେ କ୍ୱେଶ୍ଚନ ନିଶ୍ଚିତ ଦେଖିବା ପାଇଁ ପଡ଼ିବ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ବୈଦେଶିକ ମଧ୍ୟରେ ପର୍ତ୍ତୁଗୀଜ, ଆରବୀ, ଫାର୍ସି, ତୁର୍କୀ, ଜାବନିକ, ତାପରେ ଆମର ରହିଲା ଇଂରେଜୀ, ଏସବୁ ଶବ୍ଦ ଆସିବ। ସେଥିପାଇଁ କୈଫତଟା ଆମର ଆରବୀ ଶବ୍ଦ। ସବୁ ଗୁଡ଼ାକ ଟ୍ରାଏ କର ମନେ ରଖିବା ପାଇଁ, ଏଥିରୁ କ୍ୱେଶ୍ଚନ ଆସେ ହିଁ ଆସେ। ଦେନ୍ କ୍ୱେଶ୍ଚନ କହୁଛି, କେଉଁଠି ଗୁଣବାଚକ ବିଶେଷଣ? ଦରିଦ୍ର ବାଳକ, 13 ମିଟର, ସରଳ ଲୋକ, ସାମାନ୍ୟ କଥା। ଯଦି ଆମେ ଦେଖିବା, ଏଥିମଧ୍ୟରୁ କେଉଁଠି ଗୁଣବାଚକ, କେଉଁଟା ଗୁଣକୁ ବୁଝାଉଛି? ଏଇ ଯେଉଁ ବିଭିନ୍ନ ଶବ୍ଦ ଦିଆଯାଇଛି, ଏଥିମଧ୍ୟରୁ କେଉଁଟା ଗୁଣକୁ ବୁଝାଉଛି? ନିଜେ ନିଜେ ଅନୁକାର ହେଉଛି ସରଳ ଲୋକ, ଲୋକର ଗୁଣଟା କେମିତି ସରଳ। ମିଟରର ଏଇଟା କ'ଣ ସଂଖ୍ୟାବାଚକ ବିଶେଷଣ, 13 ମିଟର। ବାଳକ କଟି କହିଛି ବାଳକ, ବାଳକ ଦରିଦ୍ର ବାଳକ, ଏଇଟା ହେଉଛି କ'ଣ? ବାଳକର ଅବସ୍ଥାକୁ ସୂଚାଉଛି। ସାମାନ୍ୟ କଥା ମାନେ ଏଇଟା ହେଉଛି ବିଶେଷ୍ୟର ବିଶେଷଣ, ମନେ ରଖନ୍ତୁ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ଜିଭର ଅଗ୍ରଭାଗ ଉପର ଧାଡ଼ି ଦାନ୍ତରେ ଲାଗେ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଦନ୍ତ୍ୟ ବ୍ୟଞ୍ଜନ ନା ମୂର୍ଧନ୍ୟ ବ୍ୟଞ୍ଜନ ନା ଓଷ୍ଠ୍ୟ ବ୍ୟଞ୍ଜନ ନା କଣ୍ଠ୍ୟ ବ୍ୟଞ୍ଜନ? ଯଦି ଆମେ ଦେଖିବା, ଯୋଉଟାକି ଜିଭର ଅଗ୍ରଭାଗ ଉପର ଧାଡ଼ି ଦାନ୍ତରେ ଲାଗିଲେ ତାକୁ ଆମେ କ'ଣ କୁହନ୍ତି ନା ଦନ୍ତ୍ୟ ବ୍ୟଞ୍ଜନ, ଯୋଉଟାକି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ଯାହାକୁ କି ପ୍ରକାର ସର୍ବନାମ? ଯାହାକୁ ଏଇଟା କେଉଁ ପ୍ରକାରର ସର୍ବନାମ? ନିର୍ଦ୍ଦେଶାତ୍ମକ, ଆପେକ୍ଷିକ ନା ନିର୍ଣ୍ଣାୟକ ନା ପ୍ରଶ୍ନବାଚକ? ପ୍ରଥମେ ଦେଖ, ଏଇଟା ପ୍ରଶ୍ନବାଚକ ତ କେବେ ହେଇପାରିବନି, ପ୍ରଥମେ କଟିଗଲା। ଦେନ୍ ଏଇଟା ନିର୍ଦ୍ଦେଶବାଚକ କେବେ ହେଇପାରିବନି, ସେକେଣ୍ଡରେ କଟିଗଲା। ତେବେ ନିର୍ଣ୍ଣାୟକ ହେଇପାରିବନି, ଏଠି ନିର୍ଣ୍ଣୟ ହଉନାହିଁ। ତେବେ ଏଇଟା ଆପେକ୍ଷିକ ସର୍ବନାମ। ବେଳେ ବେଳେ ମନେ ରଖନ୍ତୁ, ଏଲିମିନେସନ, ପ୍ରଥମେ କାଟି ଦିଅନ୍ତୁ ଯେଉଁଗୁଡ଼ିକ ଯଦି କ୍ୱେଶ୍ଚନ ଆନ୍ସର ଜାଣିନାହାନ୍ତି, ଯୋଉଟା ହବନି କାଟିଦେବେ, ଆଉ ବାକି ରହିବ ଯୋଉଟା ସେଇଟା ହିଁ ଆନ୍ସର ହବ ହିଁ ହବ। ଦେନ୍ କ୍ୱେଶ୍ଚନ କହୁଛି, କେଉଁଟି ବିଜୁଳିର ପ୍ରତିଶବ୍ଦ ନୁହେଁ? ସେ କହୁଛି ଐରାବତୀ, ଶତହଦ୍ରା ବା ଶମ୍ପା। ଯଦି ଆମେ ଦେଖିବା, କେଉଁଟି ଏଥିମଧ୍ୟରୁ ଆପଣଙ୍କର ବିଜୁଳିର ପ୍ରତିଶବ୍ଦ ନୁହେଁ? ବିଜୁଳିର ପ୍ରତିଶବ୍ଦ ନୁହେଁ ସେ କ୍ୱେଶ୍ଚନ ପଚାରିଛି, ଯୋଉଟାକି କାଶ୍ୟପୀ, ମାନେ କାଶ୍ୟପୀ ବିଜୁଳିର ପ୍ରତିଶବ୍ଦ ନୁହଁ। ଦେନ୍ ନେକ୍ସଟ କ୍ୱେଶ୍ଚନ କହୁଛି, ହୁଁ ହୁଁ ଆଦି ବିଭକ୍ତିର କେଉଁ ବିଭକ୍ତିର ଚିହ୍ନ? ଏଇଟା ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ନାହିରେ ତେଲ ମାରି ଶୋଇବା ରୂଢ଼ିର ଅର୍ଥ କ'ଣ? ନାହିରେ ତେଲ ମାରି ଶୋଇବା, ସମ୍ଭାଳିବାର କ୍ଷମତା, ଶରଣ ପଶିବା, ନିଶ୍ଚିନ୍ତ ହେବା, ଅକ୍ଷମତା ପ୍ରକାଶ କରିବା। ନାହିରେ ତେଲ ମାରି ଶୋଇବା ରୂଢ଼ିର ଅର୍ଥ କ'ଣ ସେ କ୍ୱେଶ୍ଚନ। ଏଟାର ମାନେ ନାହିରେ ତେଲ ମାରି ଶୋଇବା ମାନେ କ'ଣ? ନିଶ୍ଚିନ୍ତ ହେବା, ଯୋଉଟାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ସେ ନାହିରେ ତେଲ ମାରି ଶୋଇଛି ମାନେ କ'ଣ? ତାର କୌଣସି ଚିନ୍ତା ନାହିଁ ବା ନିଶ୍ଚିନ୍ତ ହେଇ ରହିବା। ଉପତ୍ୟକା ଶବ୍ଦର ବିପରୀତ ଶବ୍ଦ କ'ଣ? ଅଧିତ୍ୟକା, ଅନୁର୍ବର, ଅବତଳ, ଦ୍ୱୀପ। ଯଦି ଆମେ ଦେଖିବା, ଯୋଉଟାକି ଉପତ୍ୟକାର ଅଧିକ୍ୟତା ହେଉଛି, ଅନୁର୍ବରର ଉର୍ବର ହେଉଛି ଯୋଉଟାକି ବିପରୀତ ଶବ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନ କହୁଛି, ଆଜ୍ଞା କି ପ୍ରକାର ଅବ୍ୟୟ? ଦେଖ, ଆମକୁ ଯେତେବେଳେ ଯିଏ ଡାକେ ଆମେ କ'ଣ କ'ଣ ଶୁଣନ୍ତି? ଆଜ୍ଞା। ସେଠି କ'ଣ ହୁଏ ନା ସେଠି ଆମେ କ'ଣ କରନ୍ତି ନା ସମ୍ମତି ପ୍ରକାଶ କରନ୍ତି। ପୁରା ଏଇଠି ଜାଣ, ଏଇଟା ହେଉଛି ସମ୍ମତି ସୂଚକ ଅବ୍ୟୟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, କେଉଁଟି ତଦ୍ଧିତ ପଦ? କେଉଁଟି ତଦ୍ଧିତ ପଦ? କ'ଣ କହୁଛି ନା ସେ କହୁଛି ହଳିଆ ନା ଭୟ ନା କ'ଣ କହୁଛି ଶ୍ରାବକ ନା ଶାନ୍ତି। କେଉଁଟା ହେଉଛି ଆପଣଙ୍କର ତଦ୍ଧିତ ଶବ୍ଦ? ଦେଖ, ଭୟ, ଶ୍ରାବକ ଆଉ ଶାନ୍ତି ଏଗୁଡ଼ାକ ସବୁ ଧାତୁରୁ ସୃଷ୍ଟି ବା ଆପଣଙ୍କର କ୍ରିୟାର ମୂଳ ରୂପକୁ ଆମେ କ'ଣ କହନ୍ତି? ଧାତୁ କୁହନ୍ତି। କିନ୍ତୁ ଏଠି ଆମର ହଳିଆ ଶବ୍ଦଟା ହଳ ଯୁକ୍ତ ଇଆ, ହଳିଆ, ଏଇଟା ହେଉଛି କ'ଣ ନା ଗୋଟେ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଛି, ସେଥିପାଇଁ ଏଇଟା ହେଉଛି ତଦ୍ଧିତ ପଦ। ଦେନ୍ ଏହାପରେ କ୍ୱେଶ୍ଚନ କହୁଛି, କେଉଁ ଉପସର୍ଗରେ ଅନେକ ସ୍ଥଳରେ ଅକାର ଲୋପ ପାଏ? ଆମେ ଯେତେବେଳେ ପଢ଼ନ୍ତି, ମାନେ କେଉଁ ଉପସର୍ଗରେ ଅଧିକାଂଶ ସମୟରେ ବା ଅନେକ ସମୟରେ ଅକାର ଲୋପ ପାଇଥାଏ ବୋଲି କ୍ୱେଶ୍ଚନ୍ କହୁଛି। ଯଦି ଆମେ ଦେଖିବା, ସେ କହୁଛି ଅନୁ ନା ଅବ ନା ଅପି ନା ଅତି। ବିଶେଷ କରି ଆମେ ଯଦି ଦେଖିବା, ଅପି ଉପସର୍ଗରେ ଅନେକ ସମୟରେ ଅକାର ଲୋପ ପାଇଥାଏ। ଦେଖ, ଏହାପରେ କ୍ୱେଶ୍ଚନ୍ କରୁଛି, ଓଡ଼ିଆରେ ବ୍ୟବହୃତ ଉପସର୍ଗକୁ କି ପ୍ରକାର ପ୍ରତ୍ୟୟ କୁହାଯାଏ? ଦେଖ, ଆମେ ଯେଉଁ ଉପସର୍ଗ ବ୍ୟବହାର କରୁଛନ୍ତି, 20ଟି ଉପସର୍ଗ ଅଛି, ସେଇ 20ଟି ଉପସର୍ଗକୁ କି ପ୍ରକାର ପ୍ରତ୍ୟୟ କୁହନ୍ତି? ମୁକ୍ତ ପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ, ମଧ୍ୟ ପ୍ରତ୍ୟୟ ନା ପର ପ୍ରତ୍ୟୟ? ଯଦି ଆମେ ଦେଖିବା, ନର୍ମାଲି ଆମେ କେଉଁ ପ୍ରତ୍ୟୟ ବୋଲି କୁହନ୍ତି ଏଇଟାକୁ, ବିଶେଷ କରି ଯଦି ଆମେ ଦେଖିବା, ଏଇଟାକୁ ଆମେ କ'ଣ କୁହନ୍ତି ନା ପୂର୍ବ ପ୍ରତ୍ୟୟ। ଅପସନ୍ ବି ହେଉଛି correct answer. Then next question କହୁଛି ଯେ ମାଟିଆ ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ମାଟିଆ ଶବ୍ଦର ହେଉଛି କ'ଣ? ମଟିକା, ମୃତ୍ତିକା, ମାଟିଆ ନା ମାଟି? ଯଦି ଆମେ ଦେଖିବା, ଏଥିର ମାନେ ମୂଳ ଶବ୍ଦ କ'ଣ? ଯେଉଁ ଆମେ ସଂସ୍କୃତରୁ ମାଟିଆ ଶବ୍ଦଟି ସୃଷ୍ଟି ହୋଇଛି, ତାହେଲେ ଏଇଟା କ'ଣ? ତଦ୍ଭବ ଶବ୍ଦ। ତେବେ ଏଇଟା କେଉଁ ପ୍ରକାର ତଦ୍ଭବ ଶବ୍ଦ? ଦେଖ, ଆମେ ଜାଣିଛନ୍ତି ସଂସ୍କୃତରେ ଆମେ କ'ଣ ବ୍ୟବହାର କରନ୍ତି ନା ମୃତ୍ତିକା ଶବ୍ଦଟି ବ୍ୟବହାର କରନ୍ତି। ମୃତ୍ତିକା ଶବ୍ଦରୁ ମାଟିଆ ଶବ୍ଦଟି ଆସିଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ନାରୀ ରତ୍ନ ଶବ୍ଦକୁ ବୁଝାଉଥିବା ଏକ ସମଚାରିତ ଭିନ୍ନ ଶବ୍ଦ ଲେଖ। ନାରୀ ରତ୍ନର ଗୋଟେ କ'ଣ କହୁଛି ନା ସମଚାରିତ ଶବ୍ଦ ଲେଖିବା ପାଇଁ କହୁଛି। କ'ଣ କହୁଛି ନା ବାଳିଶ, ବାଳିଶ, ବାଳିଶ ଏବଂ ବାଳିଶ, ସବୁଟାର ସ୍ପେଲିଂ ଏବଂ ତାଲବେଶ, ମୂର୍ଧନ୍ୟଶ, ଦନ୍ତେଶ ହେଇଛି। ଦେନ୍ ଯଦି ଦେଖିବା, ଏହାର ସଠିକ କୋଉଟା କ'ଣ ନା ବାଳିଶ, ଯୋଉଟାକି ତାଲବ୍ୟସ ଅଛି ବା ଳରେ ଦୀର୍ଘଇ ସ, ତାଲବ୍ୟସ, ସେଟା ହେଉଛି ସଠିକ ଶବ୍ଦ, ସମଚାରିତ ଶବ୍ଦ। ଦେନ୍ ଏହାପରେ ନେକ୍ସଟ କ୍ୱେଶ୍ଚନ କହୁଛି ଯେ ଦେଖିବାର ଜିନିଷ, ରେଖାଙ୍କିତ ଜିନିଷଟା କୋଉ ଭଳିଆ ନା ଦେଖିବାର, ଏଠି ସମ୍ବନ୍ଧ ପ୍ରକାଶ କରୁଛି, ଏଇଟା ହେଉଛି ସାମ୍ବେଦିକ ବିଶେଷଣ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଯେ ଅଧିକରଣ କାରକ, ମୁଁ ଅଲରେଡି କହିଛି ଅଧିକରଣ କାରକ କେଉଁଠି ହୁଏ ନା ସପ୍ତମୀ ବିଭକ୍ତିରେ ହୁଏ ଏବଂ କେଉଁ କ୍ଷେତ୍ରରେ ହୁଏ? ସ୍ଥାନ, ସମୟ ଆଉ ବିଷୟ, ଏଇ ସ୍ଥାନରେ ହୋଇଥାଏ। ତେବେ ଏଠି ଦେଖ କ'ଣ କହିଛି, ଅସମାପିକା, ଅଧିକାର ସାବ୍ୟସ୍ତ, କ୍ରିୟାହୀନ ବାକ୍ୟରେ କ୍ରିୟା ସାଧନର ଘଟଣାସ୍ଥଳୀ। ଅପସନ ଡି ହେଉଛି କରେକ୍ଟ ଆନ୍ସର, ଯେଉଁ ଜାଗାରେ କ୍ରିୟାଟି ଘଟୁଛି। ଦେନ୍ ନେକ୍ସଟ କ୍ୱେଶ୍ଚନ, ଟ୍ରାଜେଡି ଶବ୍ଦର କେଉଁ ଭାଷାରୁ ଆସିଛି? ଚୀନ, ଆରବୀ, ଇଂରାଜୀ, ଗ୍ରୀକ। ଟ୍ରାଜେଡି ଶବ୍ଦଟା କେଉଁ ଭାଷାରୁ ଆସିଛି? ଏଇଟା ଗ୍ରୀକ ଲାଙ୍ଗୁଏଜରୁ ଆସିଛି। ଅପସନ ଡି ହେଉଛି କରେକ୍ଟ ଆନ୍ସର। ଟ୍ରାଜେଡି ଲାଙ୍ଗୁଏଜଟା କୋଉଠୁ ଆସିଛି ନା ଗ୍ରୀକ ଭାଷାରୁ ଆସିଛି। ଦେଖ, ଲୋକଟି ଭିକ ମାଗିବା ପାଇଁ ଆସିଛି, ରେଖାଙ୍କିତ ପଦଟି ଦେଖ ମାଗିବା ପାଇଁ, ତେବେ ରେଖାଙ୍କିତ ପଦଟି କେଉଁ ପ୍ରକାର କ୍ରିୟାପଦ ବୋଲି କହୁଛି? ସମାପିକା, ମାନେ ସକର୍ମକ, ମିଶ୍ର କ୍ରିୟା ନା ଅସମାପିକା କ୍ରିୟା? ଏଇଟା କେଉଁ ପ୍ରକାର କ୍ରିୟା ସେ କହୁଛି? ଏଇଟା ହେଉଛି ଅସମାପିକା କ୍ରିୟା। ଭିକ ମାଗିବା ପାଇଁ ଆସିଅଛି, ମାଗିବାଟା ଗୋଟେ କ୍ରିୟା, ଆସିଅଛି ଗୋଟେ କ୍ରିୟା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି ଆଦାନ ଅର୍ଥ, ଆଦାନ ଶବ୍ଦରେ ଆ ଉପସର୍ଗ କେଉଁ? ଆଦାନ ପ୍ରଦାନ। ତେବେ ଏଠି କ'ଣ ହେଲା? ବିପରୀତ ଅର୍ଥରେ, ଯୋଉଟାକି ଅପସନ ସି ହେଉଛି କରେକ୍ଟ ଆନ୍ସର। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ ରହୁଛି ଦେଖିବା। କ୍ୱେଶ୍ଚନ କହୁଛି କୁକୁର ପରି ଧାଇଁବା କେଉଁ ପ୍ରକାର ରୂଢ଼ି? କୁକୁର ପରି ଧାଇଁବା, ଦେଖ ଗୋଟେକୁ ଆଉ ଜଣଙ୍କ ସହିତ ତୁଳନା କରାଯାଇଛି, ତେବେ ଏଟାକୁ ଆମେ କେଉଁ ପ୍ରକାର ରୂଢ଼ି କହିବା? ଏଟା ହେଉଛି ଉପମା ଯୁକ୍ତ ରୂଢ଼ି, ଜଣକୁ ଆଉ ଆମେ ଅନ୍ୟ ଜଣଙ୍କ ସହିତ ଆମେ ଉପମା କରୁଛନ୍ତି। କ୍ରିୟାହୀନ ରୂଢ଼ି ମାନେ କ'ଣ? ଅନ୍ଧର ଲଉଡ଼ି, ସେଟା ହେଲା କ'ଣ ନା କ୍ରିୟାହୀନ ରୂଢ଼ି। ଏବଂ କ୍ରିୟାଯୁକ୍ତ ରୂଢ଼ି କ'ଣ ନା ଯଦି ଆମେ ଦେଖିବା କ୍ରିୟାଯୁକ୍ତ ରୂଢ଼ି କ'ଣ ନା ଅରଣ୍ୟ ରୋଦନ, ଅରଣ୍ୟ ରୋଦନ କ୍ରିୟାଯୁକ୍ତ ରୂଢ଼ି। ରୋଦନ ମାନେ ହେଲା କାନ୍ଦିବା, ଏଇଟା ହେଉଛି ଗୋଟେ କ୍ରିୟା। ଦେନ୍ ସାଧାରଣ ରୂଢ଼ି ସେମିତି କିଛି ନାହିଁ, କ୍ରିୟାହୀନ ରୂଢ଼ି ଅଛି, କ୍ରିୟାଯୁକ୍ତ ରୂଢ଼ି ଅଛି, ଉପମାଯୁକ୍ତ କିମ୍ବା ତାକୁ ଆମେ କହିପାରିବା ତୁଳନାତ୍ମକ ରୂଢ଼ି। ବୁଝିଲେ? ଏଣ୍ଡୁଅ ପରି ମୁଣ୍ଡ ଟଙ୍ଗାରିବା, ତା ମାନେ କ'ଣ? ଏଇଟା ତୁଳନାତ୍ମକ, ଜଣଙ୍କ ସହିତ ଆମେ ତୁଳନା କରୁଛନ୍ତି।
ମୟୂର ପୁଞ୍ଛ ବା ସମୂହ, ଏଇ ଦୁଇ ଏକାର୍ଥବୋଧକ ଶବ୍ଦ ପ୍ରତିଶବ୍ଦ ଲେଖ। ଯଦି ଆମେ ମୟୂର ପୁଞ୍ଛ ଆଉ ସମୂହକୁ ଆମେ ତାକୁ ଏକାର୍ଥବୋଧକ ଶବ୍ଦ କ'ଣ ଲେଖିପାରିବା କହୁଛି। ସେ କହୁଛି କେକି, କମଳ, କଳାପ, ନା କଳା। ତେବେ ଏଠି ଆମେ ଯଦି ଦେଖିବା, ଏଠି କ'ଣ ହେଇପାରିବ ନା ଏଇଟା ହେଇପାରିବ କଳାପ, ଯୋଉଟାକି ଅପସନ୍ ସି କଳାପ। ନିଶ୍ଚିତ ଭାବରେ I think ଆଜିର କ୍ଲାସ୍ ଭିତରେ ପୁରା ବହୁତ ସହଜ କ୍ୱେଶ୍ଚନ୍ ଥିଲା ଏବଂ ବହୁତ ସାରା ଇନଫର୍ମେସନ୍ ଆମେ ସେୟାର କଲେ। ଯଦି କ୍ଲାସ୍ଟି ଭଲ ଲାଗିଛି, କ୍ଲାସ୍କୁ ଲାଇକ୍ କରିବ, ନିଜର ଫ୍ରେଣ୍ଡସ୍ ମାନେ ଯେଉଁମାନେ କି ଜେଟି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି ସେମାନଙ୍କ ସହିତ ସେୟାର କରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.